ହ୍ୟାଲୋ ଫ୍ରେଣ୍ଡସ୍, ରଶ୍ମିତା ମଲ୍ଟିକର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କ ସାଙ୍ଗରେ ଖସା ଲଡ଼ୁ ବା ରାଶି ଲଡ଼ୁ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା, ଏବେ ପ୍ରସ୍ତୁତ କରିବା ଖସା ଲଡ଼ୁ ବା ରାଶି ଲଡ଼ୁ। ଏଥିପାଇଁ ମୁଁ ଏଠି 500 ଗ୍ରାମର ଖସାକୁ ଭଲ ଭାବରେ ଧୋଇକି, ଖରାରେ ଶୁଖେଇକି, ତାକୁ ଚୋପା ଛଡ଼େଇ ନେଇଛି। 500 ଗ୍ରାମର ଖସା ପାଇଁ ମୁଁ ଏଠି 250 ଗ୍ରାମର ଗୁଡ଼ ନେଇଛି। ଆପଣମାନେ ଯେତିକି ଖସା ନେବେ, ତାର ଅଧା ଗୁଡ଼ ନେବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଗ୍ୟାସ୍ ଲଗେଇକି ମୁଁ ଗୋଟିଏ କଡ଼େଇ ଗରମ କରିଛି। ଗରମ କଲା ପରେ ରାଶି ସବୁକୁ ଏଥିରେ ମୁଁ ଦେବି। ଆକୁ ମୁଁ 5ରୁ 7 ମିନିଟ୍ ଏମିତି ଗୋଳେଇ ଗୋଳେଇକି ଭଲ ଭାବରେ ଭାଜି ନେବି। ଏହି ରାଶିକୁ ଭାଜିଲା ବେଳେ ଏଥିରୁ ଭଲ ସ୍ମେଲ୍ ଆସିଥାଏ, ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆମର ରାଶି ଭଜା ହୋଇଯାଇଛି। ଏପରି ଭାବରେ ମୁଁ ଏଇ ରାଶିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଆଉ କିପରି ହେଇଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେନି। ଏଇ ଲଡ଼ୁକୁ ଆପଣମାନେ ଗଣେଶ ପୂଜା ପର୍ବରେ, ଗଣେଶ ପୂଜାରେ ହେଉ, ନହେଲେ ଖୁଦୁରୁକୁଣୀ ଓଷାରେ ହେଉ, ନହେଲେ ଜନ୍ମାଷ୍ଟମୀରେ ହେଉ, ଯେକୌଣସି ପର୍ବପର୍ବାଣୀରେ ଘରେ ପ୍ରସ୍ତୁତ କରିକି ଆପଣମାନେ ଭୋଗ ଲଗେଇ ପାରିବେ। କିଛି ସମୟ ଭାଜିଲା ପରେ ଆମର ରାଶି ସବୁ ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଆଉ ଗୋଟେ ଜାଗାକୁ ଆକୁ କାଢ଼ି ନେବି। ତାପରେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। ଏଠି ମୁଁ କଡ଼େଇକୁ ସଫା କରିକି ଆଉ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି କଡ଼େଇକୁ ଗରମ କରିନେଇଛି। ଆଉ ରଖିଥିବା ଏଠି ଗୁଡ଼ ସବୁକୁ ମୁଁ ଏଥିରେ ଦେଇଦେଉଛି। ଗୁଡ଼କୁ ମୁଁ ଏଠି କିଛି ସମୟ ପାଇଁକି ଗୋଳେଇବି। ଏଥିରେ ଏହି ଗୁଡ଼ରେ ପାଣି ଦରକାର ପଡ଼ିନଥାଏ। ଆପଣ ଦେଖିପାରୁଥିବେ ଯେ କଡ଼େଇରେ ଗୁଡ଼ ପଡ଼ିଲା ମାତ୍ରେ କିପରି ଭାବେ ମେଲ୍ଟ ହୋଇଯାଉଛି। ଆପଣମାନେ ଗୁଡ଼ରେ ପାଣି ଦେବେନି। ପାଣି ଦେବା ଦ୍ୱାରା ଗୁଡ଼ଟା ଆମର ଇଠା ଅଂଶ ଧରି ନଥାଏ। ଦେଖନ୍ତୁ, ଏହିପରି ଭାବରେ ଏମିତି କିଛି ସମୟ ପାଇଁକି ମୁଁ ଆକୁ ଗୋଳେଇବି। ଗୋଳେଇଲା ପରେ ଆମର ଗୁଡ଼ର ଇଠା ଅଂଶ ପଳେଇ ଆସିବ ଆଉ ଗୁଡ଼ ଭଲ ଭାବରେ ଏଠି ପାଗ ହୋଇଯିବ। ମୁଁ ଏଠି 2ରୁ 3 ମିନିଟ୍ ଗୋଳେଇଲେ, କଣ୍ଟିନ୍ୟୁ ଗୋଳେଇଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଗୁଡ଼ ଏଠି ଫୁଟୁଛି ଆଉ ପାଗ ମଧ୍ୟ ହୋଇଗଲାଣି। ଏବେ ମୁଁ ଗୋଟେ ଗିନାରେ କିଛି ପାଣି ନେବି। ପାଣି ଦେହରେ କିଛି ଡ୍ରପ୍ ମୁଁ ଏଠି ଗୁଡ଼ ନେଉଛି। ଗୁଡ଼କୁ ମୁଁ ଏଠି ଚେକ୍ କରୁଛି। ଆପଣମାନେ ଦେଖନ୍ତୁ, ଏଠି କେତେ ଗୁଡ଼କୁ ଧରିଲା ପରେ ସୂତା ଟାଇପ୍ର ହେଉଛି ଆଉ ଆକୁ ହାତରେ ଧରିବା ଏଇଟା ଚକୋଲେଟ୍ ଟାଇପ୍ର ହେଇଯାଉଛି। ଏଇଟା ପୁରା ଭଲ ଭାବରେ ଗୁଡ଼ ଆମର ଭଲ ଭାବରେ ପାଗ ହୋଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଅଫ୍ କରିକି ଏଥିରେ ମୁଁ ରଖିଥିବା ରାଶି ସବୁକୁ ଏଥିରେ ମୁଁ ଆଡ଼୍ କରିବି ଆଉ କଣ୍ଟିନ୍ୟୁ ପୁରା ଗୋଳେଇବି। ଆପଣମାନେ ଯଦି ଏହି ଲଡ଼ୁକୁ ଘରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯେଉଁପରି ଭାବରେ ଏଠି ମୁଁ ଲଡ଼ୁ ତିଆରି କରୁଛି, ଆପଣମାନେ ସେହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏବେ ଦେଖନ୍ତୁ, ରାଶି ବା ଖସା ସବୁ ଗୁଡ଼ ଦେହରେ ମିକ୍ସ ହୋଇଯାଇଛି। ଏବେ ଲଡ଼ୁ ପାଇଁ ପୁରା ପରଫେକ୍ଟ ଭାବରେ ପ୍ରିପେୟାର ହୋଇସାରିଛି। ଏହି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଯିବା ପ୍ରସ୍ତୁତ କରିବା ଆମର ସେଇ ଟେଷ୍ଟି ଟେଷ୍ଟି ରାଶି ଲଡ଼ୁ ବା ଖସା ଲଡ଼ୁ। ସେଥିପାଇଁ ମୁଁ ଗୋଟେ ଗିନାରେ ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣିରେ ହାତକୁ ବୁଡ଼େଇକି ଅଳ୍ପ ଅଳ୍ପ କରିକି ରାଶି ସବୁ ନେବି। ନେଇକି ୟାକୁ ଗୋଲ ଗୋଲ ଆକାରରେ ଲଡ଼ୁ ପରିକା ପ୍ରସ୍ତୁତ କରିବି। ଦେଖିପାରୁଥିବେ ଆପଣମାନେ ନିଶ୍ଚିତ ଭାବରେ କିପରି ଭାବରେ ମୁଁ ଏଠି ଲଡ଼ୁ ପ୍ରସ୍ତୁତ କରୁଛି। ଆପଣମାନେ ଏହିପରି ଭାବରେ ଲଡ଼ୁ ପ୍ରସ୍ତୁତ କରିବେ ଘରେ। ଥଣ୍ଡା ପାଣି ମାରିକି ଲଡ଼ୁ ପ୍ରସ୍ତୁତ କରିବା ଦ୍ୱାରା ଆମର ଲଡ଼ୁ ବହୁତ ଭଲ ତିଆରି ହୋଇଥାଏ ଆଉ ହାତ ମଧ୍ୟ ପୋଡ଼ି ଯାଇନଥାଏ। ଲଡ଼ୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଡ଼ୁ ଆମର ପ୍ରସ୍ତୁତ ହେଉଛି। ଏହିପରି ଭାବରେ ମୁଁ ସବୁ ଲଡ଼ୁକୁ ଏମିତି ଭାବରେ ଗଢ଼ି ନେବି ଆଉ ମଝିରେ ମଝିରେ ମଧ୍ୟ ଜନ୍ତୁଣିକୁ ଗୋଳେଇ ନେଉଛି। ଆପଣମାନେ ଦେଖିପାରୁଥିବେ, ଜନ୍ତୁଣିକୁ ଗୋଳେଇବା ଦ୍ୱାରା ଏହା ତଳେ ବସି ଯାଇନଥାଏ, ମାନେ ଲାଗିଯିବନି। ଏଇ ଲଡ଼ୁକୁ ପ୍ରସ୍ତୁତ କରିବା ପାଇଁ ଜଲ୍ଦି ଜଲ୍ଦି ହାତ କରିବା ପାଇଁ ପଡ଼ିଥାଏ। ପାଣି ହାତ ହେଇକି ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିବା ପାଇଁକି ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ସବୁ ଲଡ଼ୁକୁ ପ୍ରସ୍ତୁତ କରିବି। ଏଠି ଗୋଟିଏ ମୁଁ ବଡ଼ ଲଡ଼ୁ ପ୍ରସ୍ତୁତ କରିଛି, ଯେଉଁଟାକି ମୁଁ ଏଠି ଗଣେଶଙ୍କ ହାତରେ ଦେବି।
ମୁଁ ଏଠି ଗଣେଶ ପୂଜା ଉପଲକ୍ଷେ କରୁଛି, ତେଣୁ ଗଣେଶଙ୍କ ପାଖରେ ମୁଁ ଏଠି ଭୋଗ କରିବି। ଏହିପରି ଭାବରେ ସବୁତକ ଲଡ଼ୁକୁ ମୁଁ ଏଠି ପ୍ରସ୍ତୁତ କରିନେବି। ପାଣି ହାତ ହୋଇକି ଜଲ୍ଦି ଜଲ୍ଦି ସବୁତକ ଲଡ଼ୁକୁ ମୁଁ ଏଠି ପ୍ରସ୍ତୁତ କରିନେବି। ଆଉ ମଝିରେ ମଝିରେ ମଧ୍ୟ ଦେଖିପାରୁଥିବେ, ମୁଁ ଏଠି ଜନ୍ତୁଣିକି ଗୋଳଉଛି, ଯାହାଫଳରେ କି ଆମର ଲଡ଼ୁ ଭଲ ଭାବରେ ପ୍ରସ୍ତୁତ ହେବ ଆଉ କଡ଼େଇରେ ଲାଗିବ ନାହିଁ। ସବୁତକ ଲଡ଼ୁ ପ୍ରସ୍ତୁତ ହେବା ପରେ କିଛି ରାଶି ଏଠି କଡ଼େଇ ଦେହରେ ଲାଗିଥିଲା, ଯାହାଫଳରେ କି ଇଏ ବାଇଣ୍ଡିଙ୍ଗ ହେଲାନି, ଲଡ଼ୁ ପ୍ରସ୍ତୁତ ହୋଇପାରିଲାନି। ସେଥିପାଇଁ ମୁଁ ଗ୍ୟାସ୍କୁ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ପାଇଁକି ଏମିତି ଭାବରେ ଗରମ କରିନେବି। ରାଶି ଗରମ ହେଲା ପରେ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁକୁ ପ୍ରସ୍ତୁତ କରିନେବି। ହାତରେ ପାଣି ମାରିକି ସବୁତକ ଲଡ଼ୁକୁ ମୁଁ ଏଠି ପ୍ରସ୍ତୁତ କରିନେବି। ଦେଖନ୍ତୁ, ସବୁତକ ଲଡ଼ୁ ମୁଁ ଏଠି ପ୍ରସ୍ତୁତ କରିନେଇଛି। ଏତେ ସୁନ୍ଦର ଭାବରେ ଆମର ଲଡ଼ୁ ପ୍ରସ୍ତୁତ ହୋଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସୁଥିବ। ଆପଣମାନେ ଏହିପରି ଭାବରେ ଘରେ ରାଶି ଲଡ଼ୁ ବା ଖସା ଲଡ଼ୁ ପ୍ରସ୍ତୁତ କରି ଖାଆନ୍ତୁ। କିପରି ହେଇଛି ମୋତେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।